ଆଉ ମଞ୍ଚରେ ଶୁଣିବାକୁ ମିଳିବନି ଶାନ୍ତି ଦେବୀ କଣ ଠକିଗଲ କି, ଇଏ ସେଇ ଝିଅ ତ। ଦର୍ଶକ ବନ୍ଧୁ, ପିୟୁଷଙ୍କର ଏଇ ଦୁଇଟି ଡାଇଲଗ ପୁରା ଭାଇରାଲ। ଦର୍ଶକ ବନ୍ଧୁ, କୋଣାର୍କ ଗଣନାଟ୍ୟର ମୁଁ ସେଇ କେନ୍ଦ୍ରାପଡ଼ା ବାବା ଆଉ ଏବେ ଅଧରାତିର ସାଥୀର ନାଟକର ଡାଇଲଗ ଏବେ ସମସ୍ତଙ୍କ ମନରେ। ପିୟୁଷ ଘରେ ଘରେ ପରିଚିତ। ଯାତ୍ରା ସୁପରଷ୍ଟାର ପିୟୁଷ ଏବେ ଯାତ୍ରା ଛାଡ଼ିଦେବେ। ହଁ, ଏବେ ପିୟୁଷ ଯାତ୍ରା ଛାଡ଼ିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ 1 କୋଟି 30 ଲକ୍ଷ ଟଙ୍କା ଅପେରା ସୂର୍ଯ୍ୟ ମନ୍ଦିର ଏବଂ ଯାତ୍ରା ସିଂହବାହିନୀର ମାଲିକଙ୍କୁ ଫେରାଇବା ପରେ ଯାତ୍ରାକୁ ବାଇ ବାଏ କରିବେ ପିୟୁଷ ତ୍ରିପାଠୀ। ଦର୍ଶକ ବନ୍ଧୁ, 2025-26ରେ ପିୟୁଷ ରେଷ୍ଟ ନେବେ। ଦର୍ଶକ ବନ୍ଧୁ, 2025-26ରେ ପିୟୁଷ ବିଶ୍ରାମ ନେବେ। ଦର୍ଶକ ବନ୍ଧୁ, 2025-26ରେ ପିୟୁଷ କୌଣସି ଯାତ୍ରା ଅନୁଷ୍ଠାନରେ କାମ କରିବେ ନାହିଁ। ତାଙ୍କ ଦେହ ଖରାପ, ବିଶ୍ରାମ ନେବେ ବୋଲି ଏବଂ ପାରିବାରିକ ସମସ୍ୟା ପାଇଁ ଯାତ୍ରା ପାର୍ଟିରୁ ଦୂରେଇ ରହିବେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଆଉ ଏପଟେ ପିୟୁଷକୁ ନେଇ ଯେଉଁ ଟଣାଓଟରା ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ପିୟୁଷ ଟଙ୍କା ଫେରେଇ ଦେବେ। ପିୟୁଷ ସୂର୍ଯ୍ୟ ମନ୍ଦିରର ମାଲିକଙ୍କୁ ଟଙ୍କା ଫେରାଇ ଦେବେ। ପିୟୁଷ ଯାତ୍ରା ସିଂହବାହିନୀ ମାଲିକଙ୍କୁ ଟଙ୍କା ସହ ଗାଡ଼ି ଫେରାଇ ଦେବେ। ଆଉ ତାପରେ ଯାତ୍ରାକୁ ବାଇ ବାଇ କରିଦେବେ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ପିୟୁଷଙ୍କ ବାପା ଯାତ୍ରା ମାଲିକ ମହାସଂଘକୁ ଏକ ଚିଠି ଲେଖିଥିଲେ। ଆଉ ଏବେ ଖବର ମିଳୁଛି, ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ 1 କୋଟି 30 ଲକ୍ଷ ଟଙ୍କା ଫେରାଇ ଦେବେ ପିୟୁଷ ତ୍ରିପାଠୀ। ଆଉ 1 କୋଟି 30 ଲକ୍ଷ ଟଙ୍କା ଫେରାଇ ସାରିବା ପରେ ଗୋଟିଏ ବର୍ଷ ପାଇଁ, ଯାତ୍ରା ବର୍ଷ 25-26 ବର୍ଷ ପାଇଁ ସବୁ ଅନୁଷ୍ଠାନକୁ ବାଇ ବାଇ କରି କୁଆଡ଼େ ବିଶ୍ରାମ ନେବେ ପିୟୁଷ ତ୍ରିପାଠୀ। ଆଉ ଏସବୁ ଖବର ଆସିବା ପରେ ପିୟୁଷଙ୍କ ସମର୍ଥକମାନେ, ପିୟୁଷଙ୍କୁ ଭଲ ପାଉଥିବା, ପିୟୁଷଙ୍କୁ ଜାଣିଥିବା ସମସ୍ତ ଦର୍ଶକମାନଙ୍କୁ ବେଶ ବାଧିଛି। ତେବେ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା, ଯେପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ବା ସ୍ପଷ୍ଟ ଚିତ୍ର ସାମ୍ନାକୁ ନ ଆସିଛି। Bureau report, Odisha Bhaskar.